ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗାପୂଜା ମହାଆଡ଼ମ୍ବର ସହକାରେ ଚାଲିଛି। ଖଡ଼ିଆଳ ସହରର ରାଜାପଡ଼ା ପଟ୍ଟନାୟକପଡ଼ାରେ ନବରାତ୍ରି ଦୁର୍ଗାପୂଜା ଚାଲିଥିବା ବେଳେ ଚନ୍ଦ୍ରଘଣ୍ଟା ରୂପରେ ମା ଦର୍ଶନ ଦେଉଛନ୍ତି। ପଟ୍ଟନାୟକପଡ଼ା ପୂଜାର ବିଶେଷତ୍ୱ ହେଉଛି ଏଠାରେ ସାତ୍ତ୍ୱିକ ଭାବରେ ପୂଜା ହୁଏ, ବଳି ପଡ଼େ ନାହିଁ। ଏବର୍ଷ ପ୍ରତ୍ୟେକ ଦିନ ଜଣେ ଜଣେ ନୂଆ ଦମ୍ପତି କର୍ତ୍ତା ଭାବରେ ବସୁଛନ୍ତି। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆଳତିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଥିବା କହିଛନ୍ତି କର୍ମକର୍ତ୍ତା। ଏବର୍ଷ ପୂଜା ମଣ୍ଡପକୁ ପଶ୍ଚିମବଙ୍ଗର କାରିଗରମାନେ ସଜାଇଛନ୍ତି। ତାହା ଉତ୍ତରାଖଣ୍ଡର ଏକ ମନ୍ଦିରର ଆକୃତି ବୋଲି ଜଣାପଡ଼ିଛି। ବର୍ଷା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିବା ବେଳେ ବର୍ଷା ଛାଡ଼ିଲେ ଭକ୍ତଙ୍କର ଭିଡ଼ ଜମିବ ବୋଲି ଆଶା ରହିଛି।
22 ତାରିଖରୁ ଆମର ପୂଜାଟା ଆରମ୍ଭ ହେଇଛେ, ଯେନ୍ଟାକି ଏବେ ଆମର ନବରାତ୍ର ହେଇସି। 2 ତାରିଖରେ ଆମର ଉଦଯାପନୀ ଅଛେ, 3ରେ ଆମର ବିସର୍ଜନ ଅଛେ। ଆଉ ଏଥର ଗୋଟେ ମଣ୍ଡପ ବି ଆମେ ସୁନ୍ଦର ଆକାର ଦେବାକେ ଚେଷ୍ଟା କରିଛୁ, ଯେନ୍ଟାକି ଲୋକମନକେ, ଶ୍ରଦ୍ଧାଳୁମନକେ ବହୁତ ମନ ପାଇବା ବୋଲିକାର ଆମର ଆଶା ଅଛି। ଆଉ ଅନେକ ଗୁଡ଼ିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ତା ଭଜନ ସନ୍ଧ୍ୟା ମାନେ ଅଛେ, ତାପରେ ଭଣ୍ଡାରାର ବ୍ୟବସ୍ଥା ଅଛି। ଆମର 4 ଦିନ 5 ଦିନ କରିକି ଭଣ୍ଡାରା ଦିଆହେସି। ଆଉ ବିସର୍ଜନର ବି ସୁନ୍ଦର ବ୍ୟବସ୍ଥା କରାହେଇଛି।
ଯେହେତୁ ଏ ବର୍ଷ ତୃତୀୟା 2 ଦିନ ହେଇ ପଡ଼ୁଛି, ସେଥିପାଇଁ ପୂଜାଟା 9 ଦିନ ନ ହେଇକି 10 ଦିନ ପୂଜା ହେବ ଏଠି। ଆଉ ଏଠି ସାଜସଜ୍ଜା ପାଇଁ ୱେଷ୍ଟବେଙ୍ଗଲରୁ ଆସିକି ସାଜସଜ୍ଜା କରିଛନ୍ତି। ଏଥର ଟିକେ ଆମେ ଅଲଗା ଚାହୁଁଥିଲୁ, ଯେଉଁ ପ୍ରକାର ଚାହୁଁଥିଲୁ ସେ ପ୍ରକାର ହେଇଛି। ସମସ୍ତେ କହୁଛନ୍ତି କି ବହୁତ ଭଲ ହେଇଛି। ଆଉ ଲୋକ ସମାଗମ ଏ ବର୍ଷ ବହୁତ ବଢ଼ିଯାଇଛନ୍ତି।